କାଲି କିଛି ନିର୍ଦ୍ଦିଷ୍ଟ କମର୍ସିଆଲ ଗାଡ଼ି ଚାଳକ ଗୋଷ୍ଠୀ ଷ୍ଟିଅରିଂ ଛାଡ଼ର ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ଡାକରା ପାଇଁ ଲୋକମାନଙ୍କ ମନରେ ଆଶଙ୍କା ଜାତ ହୋଇଛି ଯେ ଆସନ୍ତାକାଲି ଗାଡ଼ି ମଟର ଠିକ୍ ଭାବରେ ଚାଲିବ ନା ନାହିଁ। ବିଶେଷ କରି ଭୁବନେଶ୍ୱର, କଟକ ଅଞ୍ଚଳରେ ଯେଉଁଠି ବହୁତ ମାତ୍ରାରେ ଯାନବାହନ ଯାତାୟାତ ହୋଇଥାଏ, ଲୋକଙ୍କ ମାନଙ୍କରେ ମନରେ ସନ୍ଦେହ ଓ ଆଶଙ୍କା ଜାତ ହୋଇଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆସନ୍ତାକାଲି ପବ୍ଲିକ୍ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ଵାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ।